ଯାଜପୁର ଜିଲ୍ଲାର ବରୀ ବ୍ଲକ ଆମପୁର ପଞ୍ଚାୟତରେ ପାଲଟାପୁର ଗ୍ରାମର ଜଣେ ମହିଳାଙ୍କୁ ଟାଣି ନେଇ ଖାଇଦେଲା କୁମ୍ଭୀର। ସମସ୍ତେ ଦେଖୁଥିଲେ, କିଛି କରିପାରିଲେନି। ମୃତ ମହିଳା ହେଉଛନ୍ତି ଗ୍ରାମର ଅନାମ ଚରଣ ଜେନା ଧର୍ମପତ୍ନୀ ଜ୍ୟୋତ୍ସ୍ନା। ଆଜି ସକାଳୁ ନିକଟ ସମ୍ପର୍କୀୟ ଯାହାର ସହ ଲୁଗା ସଫା କରିବାକୁ ନିକଟ ବିପରୀତ ନଦୀକୁ ଯାଇଥିଲେ। ଯାହା ନଦୀ ତଟରେ ଛିଡ଼ା ହୋଇଥିଲା ଜ୍ୟୋତ୍ସ୍ନା ପାଣି ଭିତରକୁ ପଶୁ ପଶୁ ଶିକାର ଅନୁସରଣ ଛକି ରହିଥିଲା କୁମ୍ଭୀରଟି ତାକୁ ନଦୀ ଭିତରକୁ ଭିଡ଼ି ନେଇଗଲା। ଅର୍ଥାତ୍ ଜଳ ମଧ୍ୟରେ ବୁଡ଼େଇ ବୁଡ଼େଇ ମାରିବା ପରେ କିଛି ଦୂର ଥିବା ତଣ୍ଟିବଣ ନିକଟରେ ନେଇ ଖିନଭିନ କରି ଖାଉଥିବା ଦୃଶ୍ୟ ଆପଣମାନେ ଦେଖିପାରୁଥିବେ।
ସବୁ ଭିଡ଼ିଓ ହେଇଯାଇଛି।
ସମ୍ପର୍କୀୟ ଯାହାର ଡାକ ଗ୍ରାମବାସୀ ରୁଣ୍ଡ ହୋଇ ଦେଖି ଛିଡ଼ା ଛଡ଼ା ଆଉ କିଛି କରିପାରିନଥିଲେ। ବିରାଟକାୟ କୁମ୍ଭୀର ଖଣ୍ଡ ଖଣ୍ଡ କରି ମହିଳାଙ୍କ ଶରୀର ଖାଇଥିଲା। ଖବର ପାଇ ବରୀ ଅଗ୍ନିବିଭାଗ ଘଟଣାସ୍ଥଳରେ ପହଞ୍ଚି ମହିଳା ବିଖଣ୍ଡିତ ଅଂଶ ଉଦ୍ଧାର କରି ପ୍ରଶାସନ ପକ୍ଷରୁ ବରୀ ତହସିଲଦାର ତିଲୋତ୍ତମ ପୃଷ୍ଟି, ବିଡିଓ ସ୍ଥାୟୀ ଲୋକ ନମିତା ବାରିକଙ୍କୁ ମନ୍ଦିରସ୍ୱ ନିରୀକ୍ଷକ ବିଶ୍ୱ ନାୟକ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ। ବରୀ ପୁଲିସ ଶବ ବ୍ୟବଚ୍ଛେଦ ପାଇଁ ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲା। ଏହି ଘଟଣା ପରେ ବନ ବିଭାଗ ଗ୍ରାମପଞ୍ଚାୟତ ଡାକବାଜି ଯନ୍ତ୍ରରେ ସ୍ଥାନୀୟ ଲୋକମାନଙ୍କୁ ଚେତାବନୀ ଦେଇଛି ଯେ ନଦୀରେ ବଡ଼ କୁମ୍ଭୀରଟେ ଅଛି।